ପିଲାମାନେ, ଆଜି କଣ ଶିଖିବା? ଯୋଗ ବା ବ୍ୟାୟାମ ହେଲା। ଯୋଗ ଆଉ ବ୍ୟାୟାମ କରିବା ଦ୍ୱାରା କଣ ହଉଛି? ଆମର ଦେହ ସୁସ୍ଥ ରହିବ ଆଉ ଆରୋଗ୍ୟ ରହିବ, ମାନେ କିଛି ରୋଗ ହବ ନାହିଁ ଆମକୁ। ଯୋଗ କରିବା ନା ହେଲା। ମୁଁ ଯେମିତି ଯେମିତି ଯୋଉ ଯୋଉ ଷ୍ଟେପ, ପ୍ରଥମେ କଣ କରିବା? ସୂର୍ଯ୍ୟ ନମସ୍କାର କର। ପ୍ରଥମେ କଣ ହେଲା ନା? ପ୍ରଥମେ ତାପରେ ହାତ ଉପରକୁ ଟେକ ହେଲା। ଦ୍ୱିତୀୟ ଉପରକୁ ଅନ ନେଲ, ତାପରେ ତଳକୁ ଆଙ୍ଗୁଠି ଛୁଆଁ, ଛୁଇଁଲ ବୁଢା ଆଙ୍ଗୁଠିକି। ତାପରେ ଡେବ୍ରି ଗୋଡ଼, ସମସ୍ତଙ୍କର ବାମ ପଟ, ବାମ ଗୋଡ଼, ବାମ ଗୋଡ଼ ପଛକୁ ନିଅ। ହଁ, ବାମ ଗୋଡ଼ ପଛକୁ ନିଅ, ବାମ ହେଲା। ତାପରେ ଡାହାଣ ଗୋଡ଼ ପଛକୁ ନିଅ। ହେଲା, ଆଙ୍ଗୁଠି ଲଗେଇବା। ତାପରେ ପାପୁଲିରେ, ପୁରା ପାପୁଲି ଦିଟା। ହଁ, ତାପରେ ହଁ, ଉପରକୁ ଟେକ। ଆକାଶ ବନେଇବ ସମସ୍ତେ। ଆକାଶ ବନେଇବ। ତାପରେ ଏମିତି ନାକ ଲଗେଇବ। ପୁଣି ଆଉଥରେ ଆକାଶ ବନେଇବ। ତାପରେ ଯେମିତି ଆମେ ଯାଇ କରି କରି ଗୋଟେ ଗୋଟେ ଷ୍ଟେପ୍ ପଛକୁ ଗୋଟେ ଗୋଟେ ଷ୍ଟେପ୍ ଯିବା, ହେଲା। ତାପରେ କେମିତି ଗମ୍ବୁଜ ଆକାରରେ ଥିଲେ ନା, ଘର କରିକା ହୁଅ। ତାପରେ କୋଉ ଗୋଡ଼ ନେଇଥିଲେ ଫାଷ୍ଟ? ନାଇଁ, ତାପରେ ହଁ, ଡାହାଣ ଗୋଡ଼ ଆଗକୁ ଆଣ। ଫାଷ୍ଟ ଲାଷ୍ଟ ନେଇଥିଲେ। ତାପରେ ବାମ ଗୋଡ଼। ତାପରେ ପୁଣି ଆଙ୍ଗୁଠି ଛୁଆଁ ହେଲା। କାହିଁକି ଅଛ ନା ସମସ୍ତେ? ତାପରେ କଣ କରିବା? ଉପରକୁ ହାତ ଟେକିବା। ତାପରେ ଆକାଶ ବନେଇବା, ସିଧା ମୁଣ୍ଡ କରିବା। ଏ ପ୍ରଣାମ ଆଉଥରେ ଏ ପୋଜିସନରୁ ଯାଇଥିଲେ ନା, ନମସ୍କାର ପ୍ରଣାମ ପୋଜିସନରୁ ଯାଇଥିଲେ। ତାପରେ ସରିଲା, ହେଲା। ପୁଣି ଆଉଥରେ ପ୍ରଥମେ କୋଉ ଗୋଡ଼ ନେଇଥିଲେ? ବାମ ଗୋଡ଼ ନେଇଥିଲେ। ତାପରେ ଆଉ ଥରେ କରି କରି ନେବା, ଆଉଥରେ ଡାହାଣ। ଡାହାଣ ଆଉଥରେ ପ୍ରଥମ କର, ସୂର୍ଯ୍ୟ ନମସ୍କାର କର। ଓମ୍ ସୂର୍ଯ୍ୟାୟ ନମଃ। ଓମ୍ ଭାସ୍କରାୟ ନମଃ। ହେଲା। ତାପରେ ହଉ ଦେଖ, ତାପରେ ଆଉ ଟେକ ଦିଟା। ପ୍ରଥମ ଷ୍ଟେପ ନମସ୍କାର ପ୍ରଣାମ ହେଲା। ଦ୍ୱିତୀୟ ଷ୍ଟେପ ହାତ ଉପରକୁ ଟେକ। ତାପରେ ତୃତୀୟରେ ଉପରକୁ ଅନ, ଉପରକୁ ଅନ ହାତ ଟେକିକି। ତାପରେ ତଳକୁ। ତିନି ନମ୍ବର ଷ୍ଟେପ ବୁଢା ଆଙ୍ଗୁଠି ସମସ୍ତେ ଧର, ନିଜ ନିଜର ଗୋଡର ବୁଢା ଆଙ୍ଗୁଠିକି ଧର। ତାପରେ ଚତୁର୍ଥ ତଳ ବୁଢା ହାତ ପକ, ପଛକୁ ଗୋଟେ ଗୋଡ ନିଅ, ଡାହାଣ ଗୋଡ ନିଅ ପଛକୁ, ଡାହାଣ ଗୋଡ ତମର ହେଲା। ତାପରେ ବାମ ଗୋଡ ନିଅ। ତାପରେ ଗମ୍ବୁଜ ଆକାରରେ ରୁହ। ପଞ୍ଚମ ତାପରେ ଉପରକୁ ଅନ। ତାପରେ ପୁରା ନାକ ନଗ। ହଁ, ପୁଣି ଆଉ ଆକାଶ ବନ। ତାପରେ ଗମ୍ବୁଜ ଆକାରରେ। ହଁ, ତାପରେ କୋଉ ଗୋଡ଼ ନେଇଥିଲେ? ବାମ ଗୋଡ଼ ଆଗକୁ ଆଣ, ବାମ ଗୋଡ଼ ଆଗକୁ ଆଣ। ତାପରେ ଡାହାଣ ଗୋଡ଼ ଆଗକୁ ଆଣ। ବୁଢା ଆଙ୍ଗୁଠି ଧରିକି ଠିଆ ହୁଅ। ତାପରେ ହାତ ପୁରା ଉପରକୁ, ଆକାଶକୁ ଚାହିଁବ। ତାପରେ ପୁରା ହେଲା। ଏଟା ହଉଛି ସୂର୍ଯ୍ୟ ନମସ୍କାର ହେଲା। ତାପରେ ଆଉ ଗୋଟେ କଣ ଶିଖିବା? ତମ ପାଖରେ ବସ ସମସ୍ତେ। ଏବେ କଣ କରିବା? ପ୍ରଜାପତି ଆସନ। କଣ କରିବା? ଦେଖ ମୁଁ କେମିତି ବସୁଛି। ଗୋଡ଼ ଦିଟା କେମିତି, ହାତ ଦେଖ, ହାତ। ଏଟା କଣ? ପ୍ରଜାପତି। ପୁରା ପଛକୁ ପଛକୁ ଲାଗିବ। ଦେଖ, ତଳକୁ ପୁରା ବାଡ଼େଇ ନବ।
ସମସ୍ତେ କର।
ପ୍ରଜାପତି ପରିକା ଉଠିଲା ନା? ପ୍ରଜାପତି କେମିତି ଉଠୁଛି? ଏମିତି। ଏଇଟା ହଉଛି ପ୍ରଜାପତି ଆସନ।